କଳିଙ୍ଗ ସମାଚାର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର 1000 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି କରିଥିବା ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ଜୁଲାଇ 7, 8 ଓ 9 3 ଦିନ ଧରି ସମସ୍ତ ବ୍ଲକ କାର୍ଯ୍ୟାଳୟରେ ଦେବେ ଧାରଣା। ସୂଚନା ଅନୁସାରେ, କେନ୍ଦ୍ରୀୟ ଅନୁଧ୍ୟାନ ଟିମ୍ର ତଥ୍ୟକୁ ନେଇ ଆଜି ସାରା ରାଜ୍ୟରେ ଭାଜପା ଓଡ଼ିଶା ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ଉପରେ ଗର୍ଜିଛି। ରାଜ୍ୟ ସରକାରଙ୍କର ଦୁର୍ନୀତି ଉପରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେଇଛି ଭାଜପା ଦଳ। ଆଜି ଏନେଇ ସୁନ୍ଦରଗଡ଼ ବିଧାୟିକା ଓ ତଲସରା ବିଧାୟକ ମଧ୍ୟ ତାଙ୍କ ପାର୍ଟି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଦୁର୍ନୀତିର ପର୍ଦ୍ଦାଫାଶ କରିବା ନେଇ ଗଣମାଧ୍ୟମକୁ ନିବେଦନ କରିଛନ୍ତି। ଏହାସହ ଆସନ୍ତା 7, 8 ଓ 9 ତାରିଖରେ ଭାଜପା ଦଳ ସମସ୍ତ ବ୍ଲକ କାର୍ଯ୍ୟାଳୟରେ ଏନେଇ ବିକ୍ଷୋଭ କରିବ ବୋଲି ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କର ଏହି ଦୁର୍ନୀତି ଏତେ ମାତ୍ରାରେ ବଢ଼ିଛି ଯେ ଏହାକୁ ଲୋକଲୋଚନକୁ ନ ଆଣିଲେ ରାଜ୍ୟ ସରକାର ସୁଧୁରିବେ ନାହିଁ ବୋଲି ତଲସରା ବିଧାୟକ ଭବାନୀ ଭୋଇ କହିଛନ୍ତି। ଏହି ଆବାସ ଦୁର୍ନୀତିରୁ ସୁନ୍ଦରଗଡ଼ ବିଧାୟିକାଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ବାଦ୍ ପଡ଼ିନାହିଁ। ତାଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହି ଦୁର୍ନୀତି ଭୟଙ୍କର ଭାବେ ହୋଇଥିବା କଥା ସେ କହିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନର ମହାଦୁର୍ନୀତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଥିଲେ ତଦାରଖ କରିବା ପାଇଁ। ସେମାନେ ଦେଖିକି ଯାଇଛନ୍ତି ଏବଂ ସେମାନେ ଠିକ୍ ତାଙ୍କର ଯେଉଁ ଓଡ଼ିଶା ସରକାର କେଲେଙ୍କାରୀ କେମିତି ଚାଲିଛି, ତାହା ସେ ଦେଖିକି ଯାଇଛନ୍ତି। ତ ତାକୁ ଆମେ ପର୍ଦ୍ଦାଫାଶ କରୁଛୁ, ଯେଉଁଟାକି ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଜଣାନ୍ତୁ। ଏଇ କେଲେଙ୍କାରୀ ଏବେର ନୁହଁ, ଏଇଟା ଅନେକ ଦିନଠୁ ଚାଲିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ନବୀନ ସରକାର, ବିଜେଡ଼ିର କର୍ମୀମାନଙ୍କ ପାଇଁ ଖାଲି ଏ ଘର ଯାଉଛି। ଓଡ଼ିଶା ସରକାର ତାଙ୍କ ନିଜର କର୍ମୀଙ୍କୁ ଖାଲି ଦିଆହେଉଛି, ବାକି ନ୍ୟାୟ ନୀତି ଦେଉଛନ୍ତି। ତ ଦୁଃଖର ବିଷୟ, ଲୋକେ ଭୋକୁଆ ଆଉ ନାହାନ୍ତି। ସେ ଲୋକମାନଙ୍କୁ ନ୍ୟାୟ ଦିଅନ୍ତୁ ଆଉ ଆମର ସୁନ୍ଦରଗଡ଼କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ। 7 ତାରିଖରୁ 8, 9 ଆମେ ସବୁ ବ୍ଲକକୁ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେଲେଙ୍କାରୀକୁ ନେଇକି ଆମେ ଧାରଣା ଦେବୁ।
ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।